ତେବେ ଜିରୋ ଡିପି ନେଇପାରିବେ ଜବରଦସ୍ତ ଇଲେକ୍ଟ୍ରିକ୍ ସାଇକେଲ, ଯେଉଁଟାକି 70 କିଲୋମିଟର ପର୍ଯ୍ୟନ୍ତ ରେଞ୍ଜ ଦେବ। ମିଳୁଛି କେଉଁଠି? ମୋଟୋ ଭୋଲ୍ଟରେ। ଆଗକୁ ସବୁ ଡିଟେଲ୍ସ ଅଛି ଭିଡ଼ିଓରେ। ତା ସାଙ୍ଗରେ ଅଲଗା ଅଲଗା ମଡ଼େଲର ଇଲେକ୍ଟ୍ରିକ୍ ସାଇକେଲ ବି ଦେଖିବାକୁ ମିଳିବ। ଆଗକୁ ଭିଡ଼ିଓ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। 70 କିଲୋମିଟର ସାଙ୍ଗରେ ଆଉ ଆପଣ ଯଦି ପେଡାଲ ଆସିଷ୍ଟ କରିବେ, ଆହୁରି ବାଟ ଯିବ। ଏଇଟା ଆପଣଙ୍କ ଉପରେ ନିର୍ଭର କରୁଛି। ଆଉ ରେଟ୍ କ'ଣ ଅଛି, ସବୁ ଡିଟେଲ୍ସ ଅଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଯେମିତି ନ ଭୁଲିବେ।
Three, two, one.
ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆପଣଙ୍କ ଡିମାଣ୍ଡକୁ ନେଇ ଅରବିନ୍ଦ ଭାଇ ଆମର ନୂଆ ଜାଗାରେ ଗୋଟେ ମୋଟୋ ଭୋଲ୍ଟର ସୋରୁମ୍ ଖୋଲି ଦେଇଛନ୍ତି। ସୋରୁମ୍ ନାଁ କ'ଣ ଅଛି ଭାଇ?
ଆଜ୍ଞା, ଆମର ସ୍ମାର୍ଟ ଏନର୍ଜି। ଏଇଟା ଆମର ପୁରୁଣା ଯେଉଁ ଲୋକେସନଠୁ ଟିକେ 100 ମିଟର ଆଗକୁ ଅଛି। ଆମର ଏଟା ବମିଖାଲ ନିୟର ରିଲାଏନ୍ସ ଫ୍ରେଶ୍ ପାଖରେ ଆମର
ଆଉ ଗୋଟେ କଥା କୁହନ୍ତୁ, ଏଠି କୋଉ କୋଉ ଭଳିଆ ଜିନିଷ ମିଳିବ?
ଆମ ପାଖରେ ଆମେ ହେଉଛୁ ଏକ୍ସକ୍ଲୁସିଭଲି ମୋଟୋଭୋଲ୍ଟ ବ୍ରାଣ୍ଡର ଡିଲର ଭୁବନେଶ୍ୱର ପାଇଁ।
ଏଥିରେ ଆପଣଙ୍କୁ ଇଲେକ୍ଟ୍ରିକ୍ ସାଇକେଲ ମିଳିବ, ଆଉ କ'ଣ କ'ଣ ମିଳିବ?
ଆମ ପାଖରେ ସବୁ ଭେରାଇଟିର ଆମର ସାତଟା ମଡ଼େଲ ଆସିଗଲାଣି। ମୋପେଡ଼ ଅଛି, ଆମର ସାଇକେଲ ଅଛି, ପିଲାଙ୍କ ପାଇଁ ସାଇକେଲ ଅଛି, ୱିଥ୍ ଲେଡ଼ିଜ୍ ମାନଙ୍କ ପାଇଁ ସାଇକେଲ ଅଛି। ଅଲ୍ କଲର୍, ଅଲ୍ ରେଞ୍ଜ ସବୁ ଆମ ପାଖରେ ଆଭେଲେବୁଲ୍ ଅଛି।
ପୁରା ବଜେଟରୁ ନେଇକି ହାଇ ବଜେଟ୍ ପର୍ଯ୍ୟନ୍ତ ଯେମିତିଆ ଖୋଜିବେ ଆପଣଙ୍କୁ ଇଲେକ୍ଟ୍ରିକ୍ ଟୁ ହ୍ୱିଲର ସାଇକେଲ ଆପଣଙ୍କୁ ମିଳିଯିବ। ଆଉ ଗୋଟେ କଥା ହେଉଛି, ଆପଣଙ୍କ ସପୋର୍ଟ ଆଶୀର୍ବାଦ ରହିଲେ ଆଗକୁ ଇଲେକ୍ଟ୍ରିକ୍ ସ୍କୁଟି ବି ଦେଖିବାକୁ ମିଳିବ।
ଆଜ୍ଞା।
ନମ୍ବର ଆମର କହିଦେଲେ, ସୋରୁମ୍ ଲୋକେସନ୍ ନମ୍ବର ଅଲରେଡ଼ି ସ୍କ୍ରିନ୍ରେ ଦେଇଦେଇଛି। ୱାର୍କିଂ ଟାଇମ୍ରେ ଫୋନ୍ କରି ଆସି ପହଞ୍ଚି ପାରିବେ। ସେମିତି ଇଲେକ୍ଟ୍ରିକ୍ ସାଇକେଲର ବି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଆସନ୍ତୁ ଦେଖିବା ଭିତରେ ଆପଣମାନଙ୍କ ପାଇଁ ଅରବିନ୍ଦ ଭାଇ ନୂଆ ସୋରୁମ୍ରେ ମୋଟୋ ଭୋଲ୍ଟର ଯେଉଁ ଅଛି, କେଉଁ କେଉଁ ସାଇକେଲ ସବୁ ରଖିଛନ୍ତି।
ଆଜ୍ଞା।
ଯେଉଁ ସୋରୁମ୍ ଭିତରକୁ ଆମେ ବର୍ତ୍ତମାନ ପଳେଇ ଆସିଛୁ, ଭାଇ ଲୋକେସନ୍ ବି କହିଦେଇଛନ୍ତି। ଅଲଗା ଯେଉଁ ସାଇକେଲ ବର୍ତ୍ତମାନ ଏଠି ଅଛି, ସେଇଟା ଦେଖିବା ପୂର୍ବରୁ ଏଇଟା ଗୋଟେ ନୂଆ ଟାଇପ୍ର ଆପଣଙ୍କର ଆସିକି ପହଞ୍ଚି ଯାଇଛି। ସାଇକେଲ ନାଁ ହେଉଛି ମୋଟୋଭୋଲ୍ଟର ଅର୍ବାନ୍। ଏଇଟା ଟିକେ ସ୍ପେଶାଲ ଜିନିଷ କ'ଣ ଅଛି? ଏଇଟା ଟିକେ ଆମର ବାଇକ୍ ଚକା ଭଳିଆ ଦେଖାଯାଉଛି। ମୁଁ ଟିକେ ମଝିକି ଆଣିବା ପାଇଁ ଚାହିଁବି। ତ ଆପଣ ଆସିକି ଦେଖନ୍ତୁ, ଏଠି ଟେଷ୍ଟ ଡ୍ରାଇଭ୍ ବି ଆଭେଲେବୁଲ୍ ରହୁଛି। ଟେଷ୍ଟ ଡ୍ରାଇଭ୍ ଆସିକି କରନ୍ତୁ, ତାପରେ ଜିନିଷଟା ଭଲ ଲାଗୁଛି, କେମିତି ଲାଗୁଛି, ତାପରେ ଆଗକୁ ବଢ଼ିବେ ନା ନାଇଁ ଭାଇ?
ଆଜ୍ଞା।
ଏଇଟା କୁହନ୍ତୁ ଭାଇ, ଜିନିଷ କ'ଣ?
ଏଇଟା ଆମର ହେଉଛି ମୋପେଡ଼ ଷ୍ଟାଣ୍ଡାର୍ଡ଼ର, ମୋପେଡ଼ କାଟାଗୋରୀର। ଆମର ଏଥିରେ 20 ଆମ୍ପିୟରର ବ୍ୟାଟେରୀ ଦେଉଛି, ଲିଥିୟମ୍ ଫସଫେଟ୍ ବ୍ୟାଟେରୀ, ଆଉ 20 ଇଞ୍ଚର ଟାୟାର ଦେଉଛି, ଯେଉଁଟାକି ଆପଣଙ୍କର ଷ୍ଟାବିଲିଟି ମିଳିବ ଆଉ ଚଲେଇବା ପାଇଁ କମ୍ଫର୍ଟ ମିଳିବ। ଆଉ ଯେଉଁମାନେ ୟଙ୍ଗ ପିଲାଙ୍କ ପାଇଁ ସେଟାକୁ ଟାର୍ଗେଟ୍ କରାହେଇଛି, ୟଙ୍ଗ ପିଲାମାନେ ଚଲେଇ ପାରିବେ, ସ୍କୁଲ କଲେଜ ଯେଉଁମାନେ ଯାଉଛନ୍ତି ସେମାନେ ଚଲେଇବେ। ତା ବାଦ ଏଥିରେ ଡ୍ରାଇଭିଂ ଲାଇସେନ୍ସ ଦରକାର ନାହିଁ, ମେନ୍ ହେଉଛି ହେଲମେଟ୍ ବି ଦରକାର ନାହିଁ, ଆପଣଙ୍କର ରେଜିଷ୍ଟ୍ରେସନ୍ ଦରକାର ନାହିଁ। ତେଣୁ ଜଷ୍ଟ ଖାଲି ଆପଣ କିଣିବେ, ୟୁଜ୍ କରିବେ।
ଆଉ ଗୋଟେ କଥା, ଡିଜାଇନଟା ଟିକେ ଆପଣଙ୍କୁ ଦେଖେଇ ଦେଉଛି। ଏଠି ଦେଖିଦିଅନ୍ତୁ, ଆଗରେ ଆପଣଙ୍କୁ ହେଡ଼ଲାଇଟ୍ ବି ମିଳିଯାଉଛି। ବାଇକ୍ରେ ଯେମିତି ସସ୍ପେନ୍ସନ୍ ଆସେ, ସେମିତି ସସ୍ପେନ୍ସନ୍ ବି ମିଳିଯାଉଛି।
ଇଗ୍ନିସନ୍ ଲକ୍ ଅଛି, ହ୍ୟାଣ୍ଡେଲ୍ ଲକ୍ ଅଛି, ଯେଉଁଟାକି ଆଗରୁ କଷ୍ଟମରଙ୍କ ବହୁତ ଡିମାଣ୍ଡ ଥିଲା, ହ୍ୟାଣ୍ଡେଲ୍ ଲକ୍ ଆମର କାହିଁ ଦେଉନାହାନ୍ତି, ଇଗ୍ନିସନ୍ ଲକ୍ କାହିଁ ଦେଉନାହାନ୍ତି।
ଆଉ ଦେଖନ୍ତୁ, ଚକା ବି ପୁରା ମୋଟା ଚକା ଅଛି, ଆପଣଙ୍କୁ ସ୍ପୋକ୍ ହ୍ୱିଲ୍ ସାଙ୍ଗରେ ମିଳିଯିବ। ଆଗରେ ଡିସ୍କ ବ୍ରେକ୍ ବି ଅଛି, ବାଇକ୍ ଭଳିଆ ସକପଚର ବି ଅଛି। ଆଉ ବ୍ରେକ୍ ଆପଣ ଜାଣିଥିବେ, ଡିସ୍କ ବ୍ରେକ୍ ବହୁତ ବଢ଼ିଆ କାମ କରୁଛି ଏଥିରେ। ବ୍ଲାକ୍ କଲର୍ରେ ଅଲଗା କଲର୍। ଭାଇ, ଏହାର କେତେଟା କଲର୍ ଆସିବ?
ୟାର ଆସିବ ଚାରିଟା କଲର୍ ଆସିବ।
ଚାରିଟା କଲର୍?
ହଁ।
କେଉଁ କଲର୍?
କ୍ରସ୍ କଲର୍ ଆସୁଛି, ଅରେଞ୍ଜ କ୍ରସ୍ କଲର୍ ସବୁଗୁଡ଼ା ଆସିବ। ଅରେଞ୍ଜ ଆଉ ବ୍ଲାକ୍, ଅରେଞ୍ଜ ଆଉ ସରି, ବ୍ଲୁ ଆଉ ବ୍ଲାକ୍, ରେଡ଼୍ ହ୍ୱାଇଟ୍, ଆଉ ଗୋଟେ ଆସିବ ୟେଲୋ ବ୍ଲାକ୍।
ଆଉ ଟିକେ ଦେଖେଇ ଦିଅନ୍ତୁ, ସାଇଡ଼ରୁ ଆପଣଙ୍କୁ ଦେଖେଇ ଦେଉଛି। ଚେନ୍ ହରିଆ ଦେଖିପାରୁଥିବେ, ଆମର ଅଲଗା କଲର୍ରେ ରହୁଛି। ପଛରେ ଆପଣଙ୍କୁ ବି ସକପଚର ମିଳିଯାଉଛି ବାଇକ୍ ଭଳିଆ। ପଛରେ ବି ଡିସ୍କ ବ୍ରେକ୍ ଅଛି, ଆପଣ ବ୍ରେକ୍ ଲାଇଟ୍ ବି ଏଠି ଅଛି ଆପଣଙ୍କର। ଆଉ ଗ୍ରାବ୍ ରେଲ୍ ବି ଆପଣ ଏପଟ ସାଇଡ଼୍ରେ ଅଛି, ଯଦି କିଏ ପଛରେ ବସୁଛନ୍ତି ଧରିକି ବି ଆରାମସେ ଯାଇପାରିବେ। ଭାଇ, ଇଏ ଆମର ଖାଲି ଯଦି ପେଡାଲ ନ ମାରି ଖାଲି ଚଲେଇବା, ଏକ୍ସିଲେଟର ମୋଡ଼ି କେତେ କିଲୋମିଟର ଯିବ?
ଆଜ୍ଞା। ଏକ୍ସିଲେଟର ମୋଡ଼ି ଚଲେଇଲେ ଆପଣଙ୍କର 70ରୁ 80 ଭିତରେ ଯିବ।
70-80 କିଲୋମିଟର?
ହଁ।
ଜଣେ ବସିଲେ ନା ଦୁଇ ଜଣ ବସିଲେ?
ଜଣଙ୍କ ପାଇଁ।
ପୁରା ଫୁଲ୍ ସ୍ପିଡ଼ରେ?
ହଁ, ଫୁଲ୍ ସ୍ପିଡ଼ରେ।
70।
30 ସ୍ପିଡ଼ରେ ଯିବ।
30 ସ୍ପିଡ଼ରେ ଯିବ?
ଆଜ୍ଞା।
70 କିଲୋମିଟର ପଳାଇବ?
ଆଜ୍ଞା।
ନାଇଁ କି?
ଆଜ୍ଞା।
ଲୋକ ନେଲେଣି କେତେ ଜଣ ଆକୁ?
ହଁ, ଆମର ଅଲରେଡ଼ି 12 ପିସ୍ ଗଲାଣି। ଫାଷ୍ଟ ଲଟ୍ ଯେଉଁ ଆସିଥିଲା, ସେଇ ଫାଷ୍ଟ ଲଟ୍ ପଳେଇଛି ସବୁ। ଏବେ ସେକେଣ୍ଡ ଲଟ୍ ଆସିଛି। ଏବେ 10 ପିସ୍ ଆମ ପାଖରେ ଆଭେଲେବୁଲ୍ ଅଛି। ତାପରେ ପୁଣି ଆସୁଛି ଆଉ 10 ପିସ୍।
ନା ଭାଇ, କେମିତି କ'ଣ ଅଛି ରେସ୍ପନ୍ସ ଯେ କେତେ କିଲୋମିଟର କ'ଣ ଯାଉଛି ଗାଡ଼ି, ଆମର ମୋପେଡ଼ କହିବା କି ସାଇକେଲ କହିବା, କେମିତି ମାନେ କେତେ କିଲୋମିଟର ଦେଉଛି ରେଞ୍ଜ?
ହଁ, ଏହାର ରେସ୍ପନ୍ସ ଭଲ ଅଛି। ୟଙ୍ଗ ପିଲାମାନେ ବେଶୀ ପ୍ରିଫର୍ କରୁଛନ୍ତି। ଆଉ ଯେଉଁମାନଙ୍କର ଟିକେ ବୟସ ବି ହେଇଗଲାଣି, ସେମାନେ ସ୍କୁଟି ଆଉ ପେଟ୍ରୋଲ ଗାଡ଼ି ଚଲେଇବା ପାଇଁ ପସନ୍ଦ କରୁନାହାନ୍ତି, ସେମାନେ ବି ଏଇଟା ନେଉଛନ୍ତି।
ଦେଖନ୍ତୁ, ସବୁ କ୍ୟାଟେଗୋରୀ ଲୋକମାନଙ୍କୁ ଦୃଷ୍ଟିରେ ରଖିକି ଏଇ ଆମର ମଡ଼େଲଟା ତିଆରି କରାହେଇଛି। ଆଉ ଗୋଟେ କଥା, ଏଥିରେ ଯଦି ବ୍ୟାଟେରୀ ବି ସରିଯାଉଛି, ଆପଣ ବ୍ୟାଟେରୀ ଧର ସରିଗଲା, ଆପଣ ପେଡାଲ ମାରିକି ବି ଯାଇପାରିବେ। ପେଡାଲ ଆସିଷ୍ଟରେ ଭାଇ କେତେ କିଲୋମିଟର ଯିବ?
ପେଡାଲ ଆସିଷ୍ଟ 100 କିଲୋମିଟର ଯାଉଛି।
100 କିଲୋମିଟର?
ଆଜ୍ଞା। ଖାଲି ମୋଡ଼ି ଚଲେଇଲେ 60, ଏ ଯେଉଁ 80 କିଲୋମିଟର, ଆପଣ ପେଡାଲ ଆସିଷ୍ଟ 100 କିଲୋମିଟର।
ଆଉ କେତେ କିଲୋ ଆମର କହିବା କେଜି ଲୋଡ଼ ନେଇକି ଯାଇପାରିବ?
ଇଏ ପାଖାପାଖି 120 କେଜି ଲୋଡ଼ ନେବ।
120 କେଜି?
ଆଜ୍ଞା।
ଆପଣ ବସେଇକି ବି ଦେଖେଇ ଦେଉଛି। ଦେଖନ୍ତୁ, ଆପଣ ଯଦି ହାଇଟ୍ ଅଧିକ ଅଛି, ଟିକେ ଆସିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ତାପରେ ଆପଣ ଯାଇପାରିବେ। ହାଇଟ୍ ବି ଠିକ୍। ଆପଣ ମେନ୍ ହେଉଛି ଯେଉଁ ଫ୍ରେମ୍ଟା, ଚାସିଟା ଯେଉଁ ରହୁଛି, ବହୁତ ହି ଷ୍ଟ୍ରଙ୍ଗ ଲାଗୁଛି। ଆଉ ଟାୟାର ଆପଣ ଦେଖିପାରୁଥିବେ। ଆଉ ଟେଷ୍ଟ ଡ୍ରାଇଭ୍ ପାଇଁ ଯଦି ଆସୁଛନ୍ତି, ସନ୍ଧ୍ୟା ପୂର୍ବରୁ ଟିକେ ଆସନ୍ତୁ। ଟେଷ୍ଟ ଡ୍ରାଇଭ୍ ମିଳିଯିବ, ତାପରେ ଆପଣ ନେବେ ନ ନେବେ କ'ଣ ରହିଛି। ଭାଇ, ଲିଥିୟମ୍ ଆୟନ୍ ବ୍ୟାଟେରୀ କଥା କହିବା, କେତେ କ'ଣ ରହିଛି?
ଏଇଟା 20 ampere, 36 volt, 20 ampere lithium phosphate battery, ଯେଉଁଟାକି ଅଲ୍ ଓଭର ଇଣ୍ଡିଆ ଲେବୁଲରେ ବି ବହୁତ କମ୍ କମ୍ପାନୀ ଦେଉଛନ୍ତି।
PO4 battery?
ହଁ, PO4।
ଆର ମାନେ ଆୟନ୍, ଲିଥିୟମ୍ ଆୟନ୍, ଆ ଭିତରେ ଡିଫରେନ୍ସ କ'ଣ?
ଲିଥିୟମ୍ ଆୟନ୍ ବ୍ୟାଟେରୀଟା ସେଟା କ'ଣ ହେବ, ଆପଣଙ୍କର ଓଭର ଚାର୍ଜ ହେଇଗଲା କି ଓଭର ହିଟ୍ ହେଇଗଲା, ସେଟା ମାନେ ଫୁଲିଯିବ। କିନ୍ତୁ ଲିଥିୟମ୍ ଫସ୍ଫେଟ୍ରେ ସେଟା ସେନ୍ସର ରହୁଛି, ଏଇଟା ଓଭର ହିଟ୍ ହେବାକୁ ଦେବନି କି ଫୁଲିବାକୁ ହେବାକୁ ଦେବନି।
ଆଉ ଆମର କହିବା ୱାରେଣ୍ଟି କେମିତି କ'ଣ ରହୁଛି ଏଥିରେ?
ୱାରେଣ୍ଟି ବର୍ଷକର ଷ୍ଟାଣ୍ଡାର୍ଡ଼ ୱାରେଣ୍ଟି, 4 ବର୍ଷ ଏକ୍ସଟେଣ୍ଡେଡ଼ ୱାରେଣ୍ଟି।
4 ବର୍ଷ ଏକ୍ସଟେଣ୍ଡ ହେଲେ କେତେ ଟଙ୍କା ଖର୍ଚ୍ଚ ହେବ?
4 ବର୍ଷ ଏକ୍ସଟେଣ୍ଡେଡ଼ ୱାରେଣ୍ଟି ପାଇଁ 5,000 ଲାଗିବ।
5,000?
ଆଜ୍ଞା।
ମାନେ କିଲୋମିଟର କିଛି ଅଛି ସେମିତି କ୍ୟାପିଂ ନା ନାଇଁ, unlimited kilometre?
Kilometre 30,000 kilometre allow ଅଛି।
30,000?
ଆଜ୍ଞା।
କେତେ ସମୟ ଚାର୍ଜ ଲାଗୁଛି? ଚାର୍ଜରଟା ଟିକେ ଦେଖେଇବେ ଭାଇ।
ଚାର୍ଜର ଆମର ଏଇ ମଡ଼େଲରେ ନର୍ମାଲ୍ ସବୁ ସାଇକେଲରେ ପ୍ରାୟ ସେମ୍ ଚାର୍ଜର ଦିଆହେଉଛି, ଯେଉଁଟାକି 4-5 ଘଣ୍ଟା ଭିତରେ ଚାର୍ଜ ହେଇଯିବ।
ଚାର୍ଜରଟା? ଚାର୍ଜରଟା ମୋଟୋ ଭୋଲ୍ଟର। ଆଉ ଆପଣଙ୍କୁ ସ୍ପେସିଫିକେସନ୍ ଆପଣଙ୍କର
ଇନଷ୍ଟ୍ରକ୍ସନ୍ ମାନୁଆଲ୍ ସବୁ ଦିଆହେଇଛି।
DC to DC 43.8 volt, 5 ampere। ଆପଣ ଫାଇଭ୍ ନର୍ମାଲ୍ ଯେଉଁ ସକେଟ୍ ଅଛି, ସେଥିରେ ଆରାମସେ ଚାର୍ଜ କରିପାରିବେ। ଟୋଟାଲ୍ ଭାଇ କେତେ ସମୟ ଲାଗୁଛି ଫୁଲ୍ ଚାର୍ଜ ହେବାକୁ?
ଫୁଲ୍ ଚାର୍ଜ ହେବାକୁ ମ୍ୟାକ୍ସିମମ୍ 5 ଘଣ୍ଟା ଭିତରେ ରହିବ, 3ରୁ 5 ଘଣ୍ଟା ଭିତରେ ରହିବ।
3-5 ଘଣ୍ଟା। ଆଉ ଆମର କହିବା ଇଏ ଭାଇ, ରେଟ୍ ପଚାରିବା ପୂର୍ବରୁ ଆଉ ଟିକେ ଆପଣ ଦେଖେଇ ଦେଉଛି। ଏ ଯେଉଁ ଦେଖନ୍ତୁ, କେବୁଲ୍ ଯେଉଁଟା ଯାଇଛି ସବୁ ବହୁତ ହି ନିଟ୍ ଆଣ୍ଡ କ୍ଲିନ୍ରେ ସେ ଭାଇ ୱାରିଂ କରିଛନ୍ତି। ଯିଏ ବି ଆମର ଡିଜାଇନର ଅଛନ୍ତି, ବହୁତ ବଢ଼ିଆ ଆଗରେ ଯେଉଁଠି ଆମର ଓପନ୍ ଏତେ ବି ଦେଖାଯାଉନି, ସୁନ୍ଦର ବି ଲାଗୁଛି। ଆଉ ୱାୟାର ଏଠି ଆପଣଙ୍କ ବି ଭିତରେ ଫ୍ରେମ୍ ଭିତରେ ପଶିକି ଆସିଛି। ଆଉ ଗୋଟେ କଥା ହେଉଛି, ଆକ୍ଚୁଆଲି ଏକ୍ସପିରିଏନ୍ସ କେମିତି ରହୁଛି ଜାଣିବା ପାଇଁ ହେଲେ ସୋରୁମ୍ ଟିକେ ଆସିବାକୁ ପଡ଼ିବ। ଭାଇ ଲୋକେସନ୍ କରିଦେଇଛନ୍ତି, ସ୍କ୍ରିନ୍ରେ ବି ନମ୍ବର ଦିଆହେଉଛି। ଭାଇ, କେଉଁ କେଉଁ ଜାଗାକୁ ଡେଲିଭରି ହେଇପାରିବ ଓଡ଼ିଶାରେ?
ଆମେ ଅଲ୍ ଓଡ଼ିଶା ଡେଲିଭରି କରୁଛୁ।
ଅଲ୍ ଓଡ଼ିଶା?
ଅଲ୍ ଓଡ଼ିଶା, କେଉଁ କୋଣକୁ ବି ଆମେ ଡେଲିଭରି କରୁଛୁ ଆଉ କୌଣସି କୋଣରେ ବି ସର୍ଭିସ୍ ଦେଉଛୁ, କିଛି ଅସୁବିଧା ନାହିଁ।
କେତେ ଦିନ ଭିତରେ ଯାଇ ପହଞ୍ଚି ଯାଉଛି?
ଆମର ଏକ୍ଜାମ୍ପଲ୍, ଆଜି ଯଦି ଆପଣଙ୍କର ପ୍ରୋବ୍ଲେମ୍ ହେଲା, ସାଙ୍ଗେ ସାଙ୍ଗେ ଆମକୁ ରିପୋର୍ଟ କଲେ, ଗୋଟେ ଦିନ ଛାଡ଼ିକିରି ଥାର୍ଡ଼ ଡେ ଆପଣଙ୍କ ପାଖରୁ ପହଞ୍ଚିବ।
2ରୁ 3 ଦିନ ଭିତରେ?
ହଁ, 2-3 ଦିନ ଭିତରେ।
ଆମର ବ୍ୟାଟେରୀ ଉପରେ ୱାରେଣ୍ଟି କେତେ ରହୁଛି ନା ସେଇ ବର୍ଷ?
ବ୍ୟାଟେରୀ ଉପରେ ସବୁ ଉପରେ ବର୍ଷେ ୱାରେଣ୍ଟି, 4 ବର୍ଷ ଏକ୍ସଟେଣ୍ଡେଡ଼ ୱାରେଣ୍ଟି।
ବ୍ୟାଟେରୀଟା ଭାଇ ସରିଗଲା ପରେ ଯଦି କିଣିବା, କେତେ ଟଙ୍କା ପଡ଼ିବ?
ଏଇଟା 20 ଆମ୍ପିୟର ବ୍ୟାଟେରୀ ଏବେ ତ ଲଞ୍ଚ ହେଇଛି, ହାରାହାରି ସେଇ 14-15 ହଜାର ଖଣ୍ଡେ ପଡ଼ିବ କି 15,000 ମ୍ୟାକ୍ସିମମ୍ ପଡ଼ିବ।
ଏ ବ୍ୟାଟେରୀ କେତେ ଦିନ ଲାଷ୍ଟିଂ କରିବ? ଯଦି ଡେଲି ରନିଂ ହେଉଛି 30-40 କିଲୋମିଟର, 50 କିଲୋମିଟର ରନିଂ ହେଉଛି, ବ୍ୟାଟେରୀଟା କେତେ ଦିନ ଲାଷ୍ଟିଂ କରିବ?
ଲିଥିୟମ୍ ଫସ୍ଫେଟ୍ ବ୍ୟାଟେରୀ ଯେମିତିକି ମୋବାଇଲରେ ବି ୟୁଜ୍ ହେଉଛି, ତାର ଗୋଟେ ଆପ୍ରୋକ୍ସିମେଟ୍ ଆପଣ ରେଞ୍ଜ ଦେଖିଲେ, ମାନେ ଡ୍ୟୁରେବିଲିଟି ଦେଖିଲେ, ସେଟା ସେଇ 4ରୁ 5 ବର୍ଷ ଯିବ।
4-5 ବର୍ଷ। ତାପରେ ଆସ୍ତେ ଆସ୍ତେ ମାନେ ତା ଯୋଉ ଡିଗ୍ରେଡ୍ ହେବ ଟିକେ, ନାଇଁ?
Power ଡିଗ୍ରେଡ଼ ହେବ। ସେଟା ତ ଏବେ ଅଛି, ଆମର ୱାରେଣ୍ଟି ଅଛି ବର୍ଷେ, ତାପରେ 4 ବର୍ଷ ଏକ୍ସଟେନସନ୍ ୱାରେଣ୍ଟି ଅଛି, ସେତିକି ତ ଚଲାନ୍ତୁ ଆଗେ।
ଆଉ ମେନ୍ କଥା କହୁଛନ୍ତି, ରେଟ୍ କେତେ ଅଛି?
ରେଟ୍ ଅଛି 50,000 ଅଛି ଷ୍ଟାଣ୍ଡାର୍ଡ଼ ମଡ଼େଲଟା, ଯେଉଁଥିରେ କି ଆପଣ କେବଳ ଚାର୍ଜ କରିବେ, ଚଲେଇବେ। ଏହାର ଗୋଟେ ସ୍ମାର୍ଟ ପ୍ଲସ୍ ମଡ଼େଲ ଆସୁଛି, ଯେଉଁଟା GPS ଏସବୁ ଲାଗୁଥିବ, ସେଇଟା 55,000 ଟଙ୍କା ଅଛି। ସେଇଟା ଆଭେଲେବୁଲ୍ ହେଇନି, ଫ୍ୟୁଚରରେ ସେଇଟା ବି available
5,000। ମାନେ ମୋ କଥା, ଯଦି ଏଇ ଗାଡ଼ି, ଏଇ ଯୋଉ ଧର ଏଇ ଆମର ମୋପେଡ଼ ଜଣେ ନେଉଛନ୍ତି, ତା ଏଇଟା କିଣି ସାରିଲା ପରେ ପଛରେ ସେଇଟା ଲଗେଇ ହେବ?
ନା, ସେଟା ଲଗେଇବ ନାହିଁ।
ସେଇଟା କମ୍ପାନୀ
ଆପଣ ପ୍ରଥମରୁ ଯେଉଁଟା କିଣିଥିବେ କିଣିଥିବେ।
ଆଉ ଆମର ଇଏ ଫାଇନାନ୍ସ ବ୍ୟବସ୍ଥା କିଛି ଅଛି?
ହଁ, ଫାଇନାନ୍ସ ଆମର HDFC ଅଛି, ବାଜାଜ ଅଛି, ପେଟିଏମ୍ ଅଛି ଆଉ କ୍ରେଡ଼ିଟ୍ କାର୍ଡ଼ ବି ଆକ୍ସେପ୍ଟ କରୁଛୁ।
କେତେ ଟଙ୍କା ଡିପି ଲାଗିବ?
ଡିପି ସେମିତି କିଛି ନାହିଁ। ଭଲ ସିବିଲ୍ ସ୍କୋର୍ ଯାହାର ଥିବ, ତାଙ୍କୁ ମାନେ ଜିରୋ ଡିପିରେ ଦିଆହେଉଛି।
ଜିରୋ ଡିପିରେ 50,000 ଟଙ୍କା ମୋପେଡ଼ ଆପଣ ନେଇକି ଯାଇପାରିବେ। ଆଉ ଗୋଟେ କଥା ହେଉଛି, ଯେମିତି ଇଲେକ୍ଟ୍ରିକ୍ ସ୍କୁଟି ହଉ, ବାଇକ୍ ହଉ, ତା ଦେହରେ ଚାର୍ଜ ସରିଗଲେ ଆପଣ ନିଜକୁ ଗଡ଼େଇ ଗଡ଼େଇ ଯିବାକୁ ପଡ଼ିବ। ଏଥିରେ କିନ୍ତୁ କ'ଣ ହେଉଛି ନା, ଚାର୍ଜ ସରିଗଲେ ପେଡ଼ାଲ ମାରି ମାରି ଯାଇପାରିବେ।
ପେଡ଼ାଲ ମାରି ଯାଇପାରିବେ।
ଆଉ ଚଲାନ୍ତୁ ଥରେ, ଆପଣ ଫ୍ୟାମିଲି ମେମ୍ବରକୁ ବି ଦେଖାନ୍ତୁ। ଯଦି ଆପଣ କିଏ ଛୁଆ ଅଛନ୍ତି, ତାଙ୍କୁ ଦେବା ପାଇଁ ଚାହୁଁଛନ୍ତି, ମାନେ ଇଲେକ୍ଟ୍ରିକ୍ ସ୍କୁଟି ଦେବା ପାଇଁ ଚାହୁଁନାହାନ୍ତି, ଏଇଭଳିଆ କିଛି ପ୍ରଡ଼କ୍ଟ ଦେବା ପାଇଁ ଚାହୁଁଛନ୍ତି, ଅଛି, ଫାଇନାନ୍ସ ହେଇଯିବ। ଆଉ କେତେ ବର୍ଷ ପାଇଁ ଫାଇନାନ୍ସ ହେଉଛି?
ଏଇଟା ମ୍ୟାକ୍ସିମମ୍ 24 ମନ୍ଥର ଫାଇନାନ୍ସ ହେଇଯାଉଛି।
2 ବର୍ଷ?
ହୁଁ, 2 ବର୍ଷ ପାଇଁ।
ଆଉ ଯଦି ଭଲ ପ୍ରୋଫାଇଲ୍ ଥିବ, ଆପଣ ହେଇଯିବ ଜିରୋ ଡିପି।
ଆଜ୍ଞା।
ଆସିକି ଗୋଟେ ଥର ଟେଷ୍ଟ ରାଇଡ୍ କରନ୍ତୁ। ଏବେ ଆପଣଙ୍କୁ ଟିକେ ଡିସପ୍ଲେଟା ଦେଖିବା ପାଇଁ ଚାହିଁବେ। ଏଠି ତିନିଟା ମୋଡ଼ ଅଛି।
ଆଜ୍ଞା।
କ'ଣ କ'ଣ ମୋଡ଼ ଅଛି ଭାଇ?
ଗୋଟେ ଲୋ ସ୍ପିଡ଼ ଅଛି, ଯେଉଁଟାକି 15 କିଲୋମିଟର ସ୍ପିଡ଼ରେ ଯିବ ୱାନ୍ରେ। ଦୁଇରେ ଯିବ 22 କିଲୋମିଟର, ତିନିରେ ଅପ୍ ଟୁ 30 କିଲୋମିଟର ଯାଏ ଯିବ। ଏଠି ହଁ, ଅଡ଼ୋମିଟର ଅଛି, ଟୋଟାଲ୍ କେତେ କିଲୋମିଟର ଯିବ। ଏଇଟା ସ୍ପିଡ଼ୋମିଟର ଅଛି, ସ୍ପିଡ଼ ଦେଖେଇବ।
କେତେ speed ରେ ଯାଉଛି?
ଏଇଟା ବ୍ୟାଟେରୀରେ ଦେଖେଇବ।
ଆଉ ଗୋଟେ କଥା କୁହନ୍ତୁ ଭାଇ, ବ୍ୟାଟେରୀ ପରସେଣ୍ଟେଜ୍ ଠିକ୍ ଠାକ୍ ଦେଖାଉଛି?
ଆଜ୍ଞା, ବ୍ୟାଟେରୀ ପରସେଣ୍ଟେଜ ଠିକ୍ଠାକ୍ ଦେଖାଉଛି। ତା ବାଦେ ଆପଣ ଲୋକାଲରେ ବି ଚେକ୍ କରିପାରିବେ।
ଲୋକାଲ କେମିତି ଚେକ୍ କରିବା?
ଲୋକାଲରେ ଚେକ୍ କରିପାରିବେ। ସିଟ୍ ଆମର ଯେଉଁ ଲକିଂ ବାଲା ସେଣ୍ଟ୍ରାଲ ଲକିଂ ସିଟ୍ ଅଛି, ସେଇଟା ଖୋଲିଲା ପରେ ଆପଣ ଏଇଠୁ ଚେକ୍ କରିପାରିବେ ବ୍ୟାଟେରୀ ଅଛି ନା ନାହିଁ। ଏଇଟାକୁ ଆପଣ ସ୍ୱାପେବୁଲ୍ ବି କରିପାରିବେ। ଆପଣ କହିବେ ଯେ ନାଇଁ, ମୁଁ ଉପର ମହଲାରେ ରହୁଛି, ଆପଣ ଏଟାକୁ ନେଇ ଯାଇପାରିବେ ସେଠି ଚାର୍ଜ କରିବା ପାଇଁ।
କେତେ ୱେଟ୍ ହେବ ଭାଇ?
ଏଇଟା ସେଇ 5ରୁ 7 କେଜି ଭିତରେ ହେବ।
5-7 କେଜି?
ଆଜ୍ଞା।
ଆଉ କିଛିଟା ହାଲକା ଫୁଲକା ଷ୍ଟୋରେଜ୍ ବି ରହୁଛି। ମେନ୍ କଥା କୁହନ୍ତୁ, ଏଇ ଯେଉଁ ଭାଇ ଚୋରି ହେବାର ବହୁତ ସମ୍ଭାବନା ଥାଏ।
ନାଇଁ, ଏଇଟା ଚୋରି ହେଇପାରିବନି। କ'ଣ ପାଇଁ ନା ସିଟ୍ ଲକ୍ ରହୁଛି, ସିଟ୍ ତଳେ ଏଟାର ପ୍ଲେସ୍ ରହିଛି, ତେଣୁକରି ଏତେ ଚୋରିର ଚାନ୍ସେସ୍ ନାହିଁ।
ଆପଣ ଧ୍ୟାନ ରଖନ୍ତୁ, କାହିଁକି ନା ଇଏ ଲକ୍, କାରଣ ଏଇ ଯେଉଁ ଜିନିଷର ପ୍ରାଇସିଂଟା ଅଧିକ ଥାଏ, ବ୍ୟାଟେରୀ ଜିନିଷ। ବ୍ୟାଟେରୀଟା, ଏଇଟା ଆପଣ ଧ୍ୟାନର ସହିତ ରଖନ୍ତୁ। ଆଉ ମେନ୍ କଥା କୁହନ୍ତୁ, ଆଉ ଯଦି ଏମିତିଆ କି ଇଲେକ୍ଟ୍ରିକ୍ ସାଇକେଲ ଯେତିକି ଅଛି, ଜଣେ ସବ୍ ଡିଷ୍ଟ୍ରିବ୍ୟୁଟର ନେବାକୁ ଚାହୁଁଛି, ଡିଷ୍ଟ୍ରିବ୍ୟୁଟର ନେବା ପାଇଁ ଚାହୁଁଛି, କେମିତି କ'ଣ କରିବାକୁ ପଡ଼ିବ?
ଆମର କୌଣସି ଜାଗାର ବି ସବ୍ ଡିଷ୍ଟ୍ରିବ୍ୟୁଟର ନେବା ପାଇଁ ଚାହିଁଲେ ଆମେ ତାଙ୍କୁ ପ୍ରୋଭାଇଡ଼ କରିବୁ। ଆଉ ସେମାନେ ଆସିକି ନିଜେ ସୋରୁମକୁ ଆସିକି ଦେଖା କରନ୍ତୁ ଇଣ୍ଡିଭିଜୁଆଲି।
ଇନଭେଷ୍ଟମେଣ୍ଟ ଗୋଟେ କେତେ ରହିବ ଭାଇ?
ଇନଭେଷ୍ଟମେଣ୍ଟ ସେମିତି କିଛି ବହୁତ ଅଧିକା ନାହିଁ।
ତଥାପି ଗୋଟେ ଆଭରେଜ୍ ଭାଇ କହିଦିଅନ୍ତୁ।
ନାଇଁ, ଯେଉଁମାନେ ମାନେ ଅଛନ୍ତି, ବିଜନେସ୍ ମାଇଣ୍ଡେଡ଼ ଅଛନ୍ତି, ସେମାନେ ଆସନ୍ତୁ। ଅତି ବେଶୀରେ 6ଟାରୁ 10ଟା ଭିତରେ ଆପଣ ସାଇକେଲ ନେଇକି ଆପଣ ବିଜନେସ୍ ଷ୍ଟାର୍ଟ କରିପାରିବେ, ବହୁତ ରିଜନେବଲ୍ ରେଟ୍ରେ, ଭଲ ପରସେଣ୍ଟେଜ୍ ମାର୍ଜିନରେ।
ଆମେ ଦେଖନ୍ତୁ, ଅଳ୍ପରୁ ଗୋଟେ ଛୋଟ ପାହାଚରୁ ଷ୍ଟାର୍ଟ କରନ୍ତୁ। ଯଦି ଲୋକଙ୍କୁ ପସନ୍ଦ ଆସିଲା ଆଉ ଆପଣ ବି ଆପଣ ବିଜନେସ୍ ଚଲେଇ ପାରିଲେ, ଦେନ୍ ଆଗକୁ ଗୋଟେ ଗୋଟେ ପାହାଚ ବଢ଼ିବେ। ତାପରେ ଆମର ବଜେଟ୍ କାଟାଗୋରୀରୁ ଷ୍ଟାର୍ଟ କରିଦେବା। ଇଲେକ୍ଟ୍ରିକ୍ ସାଇକେଲ କେଉଁ କେଉଁ ମଡ଼େଲ ରହୁଛି ଭାଇ? ବଜେଟ୍ ପୁରା କମ୍ ଦାମରେ କେଉଁ ଇଲେକ୍ଟ୍ରିକ୍ ସାଇକେଲଟା ରହୁଛି ଆମର?
କମ୍ ଦାମରେ ଅଛି, 30,000ରୁ ଷ୍ଟାର୍ଟିଂ ଅଛି।
କେଉଁ ମଡ଼େଲଟା ଭାଇ?
30,000। ସବୁ ଆମର ମଡ଼େଲ ଗୁଡ଼ା ସବୁ ପ୍ରାୟ ସେମ୍ ଦେଖିବା ପାଇଁ, କେବଳ ବ୍ୟାଟେରୀର ବ୍ୟାକଅପ୍ ନେଇକି ଆପଣଙ୍କର ପ୍ରାଇସ୍ ବଢ଼ୁଛି।
ଆ ଭିତରୁ କୋଉଟା 30,000 ହବ ଭାଇ?
ଯୋଉଟା 30,000 ଏଥିରେ ବି ଅଛି, ଏଥିରେ ବି ଅଛି, ଏଥିରେ ବି ଅଛି।
ସବୁଥିରେ ଅଛି?
ଆଜ୍ଞା।
30,000 କେଉଁ କେଉଁ ଜିନିଷ ମିଳିବ?
30,000 ଆପଣଙ୍କୁ, 30,000ରେ ଆପଣଙ୍କୁ ଲାଇଟ୍, ଇଣ୍ଡିକେଟର ଏଗୁଡ଼ା ସବୁ ମିଳିବ। ତା ବାଦେ ଆପଣଙ୍କୁ 8 ଆମ୍ପିୟର ବ୍ୟାଟେରୀ ମିଳିବ, ଯେଉଁଟାକି ଆପଣଙ୍କୁ ମ୍ୟାକ୍ସିମମ୍ 25-30 କିଲୋମିଟର ସ୍ପିଡ଼ ଯେଉଁ ରେଞ୍ଜ ଦେବ।
ଖାଲି ବ୍ୟାଟେରୀରେ?
ହଁ, ଖାଲି ବ୍ୟାଟେରୀରେ।
ଆଉ ପେଡେଲ ସାଙ୍ଗରେ?
ପେଡେଲରେ ଦେବ, 40 କିଲୋମିଟର ଦେବ।
40 କିଲୋମିଟର। କେତେ ସମୟ ଲାଗୁଛି ଚାର୍ଜ ହେବାକୁ?
ଚାର୍ଜ ହେବାକୁ 3 ଘଣ୍ଟା ଲାଗିବ।
3 ଘଣ୍ଟା?
ଆଜ୍ଞା।
3 ଘଣ୍ଟାରେ ଚାର୍ଜ ହେଇଯିବ, 25-30 କିଲୋମିଟର ରେଞ୍ଜ ବି ଆସିବ ଭାରି। ଆର
କିନ୍ତୁ ଆମର ଭୁବନେଶ୍ୱରରେ ସେଇ ଯେଉଁ ଲୋ ରେଞ୍ଜଟା ପ୍ରାୟ କେହି ପସନ୍ଦ କରୁନାହାନ୍ତି ଏଇ ସିଟି ଏରିଆରେ। ସେଥିପାଇଁ ଆମେ ପ୍ରାୟ ରଖୁଛୁ 60 କିଲୋମିଟର ରେଞ୍ଜ।
ଯୋଉଟା medium ରହୁଛି।
ହଁ, ମିଡ଼ିୟମ୍। 12 ଆମ୍ପିୟର ବ୍ୟାଟେରୀ ଦେଉଛି ଆଉ 16 ଆମ୍ପିୟର ବ୍ୟାଟେରୀ ଦେଉଛି।
ଆଉ ଆମର ଦେଖନ୍ତୁ, ଇଏ ୱାରେଣ୍ଟି କେମିତି କ'ଣ ରହୁଛି ଭାଇ?
ୱାରେଣ୍ଟି ବର୍ଷେ ଷ୍ଟାଣ୍ଡାର୍ଡ଼ ୱାରେଣ୍ଟି, 2 ବର୍ଷ ଏକ୍ସଟେଣ୍ଡେଡ଼ ୱାରେଣ୍ଟି। ହଁ, ଯେଉଁଟାକି ଆପଣ 3 ମାସ ଭିତରେ କରିଦେଲେ ଆପଣଙ୍କୁ 3 ବର୍ଷ ଯାକେ ଟୋଟାଲି ଗୋଟେ ଟଙ୍କା ଖର୍ଚ୍ଚ ହେବନି।
ଏଇଟା ଭାଇ ଜିରୋ ଡିପିରେ ନେଇ ଆଉ?
ହଁ, ସବୁ ଆମର ଯେକୌଣସି ବ୍ରାଣ୍ଡର ମଡ଼େଲ୍ ଅଛି, ଏଇ ଯେଉଁ ମୋଟୋଭୋଲ୍ଟ ବ୍ରାଣ୍ଡର, ସେଥିରେ ଆପଣ ଜିରୋ ଡିପିରେ ସବୁ ଆଭେଲେବୁଲ୍।
ଆଉ ଗୋଟେ ମେନ୍ କଥା କହିଦିଅନ୍ତୁ ଭାଇ, ଆମର କେଉଁ କେଉଁ ମଡ଼େଲ୍ ଥିଲା ସବୁ, ମଡ଼େଲ୍ ନାଁ ସବୁ?
ଆମର ଗୋଟେ ହମ୍ ମଡ଼େଲ୍ ଅଛି। ଏଇଟା ୟୁଟିଲିଟି ଭେହିକିଲ୍ ଭଳିଆ କାମରେ ଲାଗୁଛି। କିଛି ଜିନିଷ ନେଇପାରିବେ, ଚାଉଳ ଅଖା କି କୌଣସି ସ୍ୱିଗି, ଜମାଟୋ ବାଲା, ଏମାନେ ଏଇଟାକୁ ବେଶୀ ପ୍ରିଫର୍ କରୁଛନ୍ତି।
ମଝିରେ ଗ୍ୟାସ୍ ଟାଙ୍କି ନେଇକି ଯାଇ?
ଆଜ୍ଞା।
ହଁ?
ଆଜ୍ଞା।
ସତ ଯାଇ?
ଆଜ୍ଞା। ଆଉ ଏଇଟା ଗୋଟେ ମଡ଼େଲ୍ ଅଛି। ଏଇଟା ଯେଉଁମାନେ ସାଇକେଲିଂ କରୁଛନ୍ତି, ମର୍ଣ୍ଣିଂ ସାଇକେଲିଂ କରୁଛନ୍ତି, ଆଉ ପ୍ରଫେସନାଲ୍ ଯେଉଁମାନେ କି ସ୍କୁଲ କଲେଜ ଯାଉଛନ୍ତି କି ଅଫିସ୍ ଯାଉଛନ୍ତି, ସେଟାକୁ ଏଇଟାକୁ ପ୍ରିଫର୍ କରୁଛନ୍ତି। ଆଉ ଏଇଟା ଗୋଟେ ଲେଡ଼ିଜ୍ ମଡ଼େଲ୍ ଅଛି, କିଭୋ ଇଜି। ୟାର ଗୋଟେ 24 ମଡ଼େଲ୍ ଅଛି, ଯେଉଁଟାକି 24 ଇଞ୍ଚ ଚକା ଅଛି।
ଦେଖନ୍ତୁ, କନଫିଗୁରେସନ୍ ସେମ୍ ରହୁଛି, କିନ୍ତୁ କ୍ୟାଟେଗୋରୀ ୱାଇଜ୍ ଦେଖିକି ଡିଜାଇନ୍ କରାହେଇଛି। ଆପଣ ଆସିକି ଯେଉଁ ଡିଜାଇନ୍ ଚୁଜ୍ କରିକି ନେଇକି ଯାଇପାରିବେ। ଆଉ ଗୋଟେ କଥା କୁହନ୍ତୁ ଭାଇ, ଆ ଦେହରେ ସବୁ ୱାରେଣ୍ଟି କେତେ କ'ଣ କରିଥିଲା କହିଲେ?
ସବୁ ବର୍ଷେ ୱାରେଣ୍ଟି, 2 ବର୍ଷ ଏକ୍ସଟେନସନ୍।
କେତେ କିଲୋମିଟର ପର୍ଯ୍ୟନ୍ତ?
ସେଇ 30,000 କିଲୋମିଟର।
30,000। ଆମର ରହୁଛି ତିନିଟା ରେଞ୍ଜ ରହୁଛି, ଗୋଟେ 25ରୁ 30 କିଲୋମିଟର, ଗୋଟେ 60 କିଲୋମିଟର, ଆଉ ଗୋଟେ?
ଆଉ ଗୋଟେ 100 କିଲୋମିଟର।
100 କିଲୋମିଟର। ମାନେ ଏଇଟା କେବଳ ବ୍ୟାଟେରୀ କଥା କୁହ।
ବ୍ୟାଟେରୀ ବ୍ୟାକଅପ୍ ନେଇ।
ଆଉ ପେଡାଲ ଆସିଷ୍ଟରେ ଭାଇ, ଯୋଉଟା 100 କିଲୋମିଟର ଯିବ, ସେଟା କେତେ କିଲୋମିଟର ଯିବ?
ନାଇଁ, ପେଡାଲ ଆସିଷ୍ଟ ଯେଉଁଟା, ସେଟା 100 କିଲୋମିଟର ଯିବ। କେବଳ ମୋଡ଼ିକି ଚଲେଇଲେ, ଆପଣ ଏକ୍ସିଲେଟରରେ ଚଲେଇଲେ ସେଟା 70 ଦେଖେଇବ।
70। ଆଉ ଯୋଉଟା 60 ଯାଉଛି?
60 ଯେଉଁଟା ଦେଖାଉଛି, ସେଇଟା 45 ଦେଖେଇବ।
45 ଦେଖ, ବିନା ଯୋଉ ଆମର ପେଡାଲ ଆସିଷ୍ଟ 60 ଦେଖେଇବ।
60 ଦେଖେଇବ, ମାନେ ଥ୍ରୋଟଲ ମୋଡ଼ରେ ଆପଣଙ୍କର 45ରୁ 50 ଦେଖେଇବ।
ଆଉ ଆମର ଏଇ ଯୋଉ ମଡେଲ ଦେଖନ୍ତୁ, ଏବେ ତିନିଟା ମଡେଲ ଅଛି। ତିନିଟା ମଡେଲ ଆଉ ଏଇଟା ଗୋଟେ ମଡେଲ ଅଛି।
ନାଇଁ, ଆମର ଇଏ ଅଛି, ସାଇକେଲ ଅଛି, ଚାରିଟା ମଡ଼େଲ ହେଇଗଲାଣି। ଏଇଟା ମୋପେଡ଼ ଗୋଟେ ମଡ଼େଲ ଅଛି। ଆଉ ଏଇଟା ଯେଉଁ ଛୋଟ ପିଲାଙ୍କ ପାଇଁ ଯେଉଁମାନେ
ଏଇଟା ଆମର ଟ୍ରେଣ୍ଡି କି ଫ୍ୟାନ୍ସି ଆପଣଙ୍କୁ ଗୋଟେ ଦରକାର, ଆଉ ଆପଣ ନେଇକି ଏଇଟା ବି ଯାଇପାରିବେ।
ଏଇଟା ଗୋଟେ model ଅଛି।
ମୋତେ ସବୁଠୁ ଏଇଗୁଡ଼ା ହିଁ ବେଶୀ ପସନ୍ଦ ହେଉଛି। ଯେତେ ସାଇକେଲ ଭିତରୁ ଏଇଟା ବେଶୀ ପସନ୍ଦ ହେଉଛି। କଲର୍ ବି ବଢ଼ିଆ। ଆଉ ସାଇକେଲର ସାଇଜ୍ ଉପରୁ ଯାଆନ୍ତୁନି, ଆର ଚାଷୀ ବି ବଡ଼ ସାଇକେଲ ଚାଷୀ ଯେମିତି ପୁରା ସେମିତି। ଆପଣ ଫ୍ରେମ୍ଟା ପୁରା ଷ୍ଟ୍ରଙ୍ଗ ଫ୍ରେମ୍ ବି। ଭାଇ, ଇଏ କେତେ ଲୋଡ଼ ନେଇକି ଯାଇପାରିବ?
ଇଏ ବି 120 କେଜି ନେଇକି ଯାଇପାରିବ।
ଏଇ ସାଇକେଲ ମଡେଲ ନା?
ଆଜ୍ଞା।
ମଡେଲ ନା କ'ଣ ଅଛି ଭାଇ?
ଇଏ ଅଛି ଆଇସ୍ ଅଛି।
ଆଇସ୍।
14 ଇଞ୍ଚ ଟାୟାର ଦେଇଛି ଆଉ ବ୍ୟାଟେରୀ 8 ଆମ୍ପିୟର ଦେଇଛି। ଆପଣ ଏଇଟା ଫୋଲ୍ଡିଂ କରି କାରରେ ବି ନେଇପାରିବେ।
କାର୍ ବି ନେଇ ହେବ?
ଆଜ୍ଞା।
ସେଥିପାଇଁ ଲୋକ ବି ଯେଉଁମାନେ କାର୍ ନେବା ପାଇଁ ପସନ୍ଦ କରୁଛନ୍ତି, ଏଇ ସାଇକେଲକୁ ଯାଇପାରିବେ। ଆଉ ଆ ରେଟ୍ ବି ପଚାରିବା, କିନ୍ତୁ ତା ପୂର୍ବରୁ ଆପଣ ଟିକେ ସାଇକେଲଟା ଦେଖିବା ପାଇଁ ଚାହିଁବି। ଏଠି ଯେଉଁ ହମ୍ ମଡ଼େଲ ଅଛି, ଯେହେତୁ ଉପରେ ଥୁଆ ହେଇଛି, ଆପଣ ଟିକେ ଡିଜାଇନଟା ଦେଖିବା ପାଇଁ ସୁବିଧା ହେବ। ଏଠି ଦେଖନ୍ତୁ, ଇଏ ଗୋଟେ ହମ୍ ମଡ଼େଲ ଯେଉଁଟା ଆସୁଛି, ଏଥିରେ ଆପଣ ଗ୍ୟାସ୍ ଟାଙ୍କି ବି ନେଇକି ଯାଇପାରିବେ। ୱାୟାରିଂ କଥା ବି ଆପଣ କ୍ୱାଲିଟି ପାଖାପାଖି ସେମ୍ ମିଳିଯିବ, ଯେଉଁଟା ଆମର ଅର୍ବାନରେ ବି ରହୁଛି। କ୍ୱାଲିଟି ସବୁ କହିବେ ସେମ୍ କ୍ୱାଲିଟିର ଅଛି। ନାଇଁ କି? ଆଉ ଫ୍ରେମ୍ଟା ଦେଖନ୍ତୁ, ପଛରେ ଜଣେ ବସିକି ଯାଇପାରିବେ। କେବଳ ଆ ଦେହରେ ଭାଇ କ୍ୟାରିୟର ଆସୁଛି, ନାଇଁ କି?
ହଁ, ସବୁଥିରେ କ୍ୟାରିୟର ଆସୁଛି।
ଆଉ କୋଉଥିରେ ଲଗେଇ ପାରିବେ?
ହଁ, ସେଥିରେ ଲଗେଇ ପାରିବ।
ଏଥିରେ ଆଗରେ ଡିସ୍କ ବ୍ରେକ୍, ପଛରେ ଡିସ୍କ ବ୍ରେକ୍ ଅଛି, ଆଗରେ ବି ଡିସ୍କ ବ୍ରେକ୍ ଅଛି, ହବ୍ ମାଉଣ୍ଟେଡ଼ ମୋଟର ଅଛି। ଏଇଟା ଆମର ଅଛି 12 ଆମ୍ପିୟର ବି ଲଗେଇ ପାରିବେ। ଆଉ ହାଇଏଷ୍ଟ କେତେ ଆମ୍ପିୟର?
16 ଆମ୍ପିୟର।
16 ଆମ୍ପିୟର ଅଛି। ଷ୍ଟାର୍ଟ କରିଦେବା। ରେଟ୍ ଭାଇ କେତେ? 30,000 ଟଙ୍କା ଷ୍ଟାର୍ଟ ହେଉଛି ନା କେତେ?
ହଁ, 30,000ରୁ ଷ୍ଟାର୍ଟ ହେଇକି ଆମର 35,000 ଯେଉଁଟା ମିଡ୍ ରେଞ୍ଜ ପଡ଼ୁଛି। ଆଉ 39,000 ଯେଉଁଟା, ସେଟା ହାଇ ରେଞ୍ଜ ପଡ଼ୁଛି।
ହାଇଟା? ଧର 35,000 ଗୋଟେ ସାଇକେଲ ଏଇ ହମ୍ ମଡ଼େଲଟା ନେଲା, ସାଇକେଲ ଦେହରେ କ'ଣ କ'ଣ ମିଳିବ ତାକୁ?
ଏଥିରେ ଲାଇଟ୍ ମିଳିବ, ଇଣ୍ଡିକେଟର ମିଳିବ, ଆପଣ ଡବଲ୍ ଡିସ୍କ ବ୍ରେକ୍ ମିଳିବ, ଫ୍ରଣ୍ଟ ସସ୍ପେନ୍ସନ୍ ମିଳିବ ଆଉ ଚାର୍ଜର ମିଳିବ।
ଚାର୍ଜର? ପ୍ରାଇସିଂ ଭିତରେ?
ହଁ, ସେ ସବୁ ପ୍ରାଇସିଂ ଭିତରେ।
ଆଉ ଆମର କହିବେ ଏଇ ଯେଉଁ କ୍ୱାଲିଟି ଗୁଡ଼ା, ଇଏ ତ ଭାଇ, ଇଏ ତ ଆଗରୁ ବହୁତ ଦିନ ହେବ ଆପଣ ବିକ୍ରି କରିଥିବେ।
ହଁ, ଏଇଟା
ବର୍ଷେ ଭିତରେ ଦେଖିଛନ୍ତି ଲୋକଙ୍କର କିଛି କମ୍ପ୍ଲେନ୍?
ନାଇଁ। କିଛି ବର୍ଷ ଭିତରେ କିଛି କମ୍ପ୍ଲେନ୍ ନାହିଁ। ବହୁତ ସ୍ମୁଥଲି ଚଲାଉଛନ୍ତି ଆଉ କିଛି ବି ହେଡ଼େକ୍ ନାହିଁ, କିଛି ନାହିଁ। ବହୁତ ବହୁତ ପ୍ରିମିୟମ୍ କ୍ୱାଲିଟିର ଦେଇଛି।
ଇଏ ବି କେତେ ଲୋଡ଼ ନେଇକି ଯାଇପାରିବ?
ଇଏ 120 କେଜି।
ସବୁ 120 କେଜି ରହୁଛି।
ଆଜ୍ଞା।
ଆଉ ଆପଣଙ୍କର ଫାଇନାନ୍ସ ବି ହେଇଯିବ 2 ବର୍ଷ ପାଇଁ।
ଆଜ୍ଞା।
ଏଇଟା ଆପଣ ଦେଖିଥିଲେ, ଇଏ ଚକା ବି ଆପଣ ଦେଖନ୍ତୁ ଆପଣ, ଏଇଟା କିନ୍ତୁ ଅର୍ବାନଠୁ ଟିକେ ବଡ଼ ଚକା ରହିବ। ଆଉ ଆପଣ ନର୍ମାଲ ସାଇକେଲ ଦରକାର ଡେଲି ରନିଂ ପାଇଁକା, ବଜେଟ୍ ଆମର ଗୋଟେ ଲିମିଟେଡ଼ ବଜେଟ୍ ଅଛି, ଏଇ ସାଇକେଲ ଉପରକୁ ଯାଇପାରିବେ। ଆଉ ଆମର ଭାଇ, ଯେଉଁ ଫାଇନାନ୍ସ କଲେ ଇଣ୍ଟରେଷ୍ଟ ରେଟ୍ କିଛି ଲାଗିବ?
ଇଣ୍ଟରେଷ୍ଟ ଲାଗିବ, ଯେଉଁଟାକି ମାନେ ରିଜନେବଲ୍ ଇଣ୍ଟରେଷ୍ଟ ଯେଉଁଟା କୁହନ୍ତି, ସେ ନିଶ୍ଚିତ ଭାବରେ ଲାଗିବ।
ଏ ପ୍ରତିଟି ମଡ଼େଲରେ କେତେଟା କଲର୍ ଆସୁଛି?
ଆମର ହମ୍ର ପାଖାପାଖି ତିନିଟା କଲର୍ ଅଛି ଆଭେଲେବୁଲ୍। ବ୍ଲୁ, ଚାରିଟା କଲର୍, ଏବେ ଚାରିଟା କଲର୍, ଆଉ ଗୋଟେ କଲର୍ ଆସିଛି, ଗ୍ରେ କଲର୍ ବି ଆସିଛି। ବ୍ଲୁ, ଗ୍ରେ, ଅରେଞ୍ଜ ଆଉ ବ୍ଲାକ୍।
ବ୍ଲାକ୍ ଆସୁଛି। ଆଉ ଗୋଟେ କଥା କହିଦିଅନ୍ତୁ ଭାଇ, ଆମର ମେନ୍ ହେଉଛି ସ୍ପେୟାର ପାର୍ଟସ୍।
ସ୍ପେୟାର ପାର୍ଟସ୍ ଆମର ପାଖରେ ସବୁବେଳେ ଆଭେଲେବୁଲ୍। ସ୍ପେୟାର ସର୍ଭିସ୍ ଆମର ଡୋର୍ ଷ୍ଟେପ୍ ଦେଉଛୁ, କିଛି ଅସୁବିଧା ନାହିଁ।
ଧର ଭାଇ, ମୁଁ ଭାଇ ନେଇକି ଯାଉଛି, ମୋ ଗାଡ଼ିରେ ଗୋଟେ କେଉଁ ଗାଡ଼ିରେ ଗୋଟେ ମାଡ଼ ହେଇଗଲା, ମୋର ଧର ଏ ଫ୍ରେମ୍ କୋଉଟା ଭାଙ୍ଗିଗଲା, କେତେ ଦିନ ଭିତରେ ଭାଇ କରିକି ଦେବେ?
ଫ୍ରେମ୍ ଭାଙ୍ଗିଗଲେ ତ ପୁରା ନୂଆ ଫ୍ରେମ୍ ପକାଇବାକୁ ପଡ଼ିବ କି ଅଲଗା ଯଦି ଛୋଟ ମୋଟ ପାର୍ଟସ୍ ଯଦି change ହେଇଗଲା।
କି ଧର ଇଲେକ୍ଟ୍ରିକାଲ ପ୍ରୋବ୍ଲେମ୍ ହେଲା, ମୁଁ ଆଉ ଏକ୍ସିଲେଟର ମୋଡ଼ୁଛି, ହଉନି।
ହଁ, ସେଟା ଆମେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ କରିଦେଉଛୁ।
ଗୋଟେ ଦିନ ଭିତରେ ହେଇଯିବ?
ଗୋଟେ ଦିନ ଭିତରେ। ଅନଲାଇନ୍ରେ ବି ଆମେ ସର୍ଭିସ୍ ଦେଉଛୁ।
ଅନଲାଇନ୍।
ଧର କେଉଁଠି ତାର କଟିଯାଇଛି, କେଉଁଠି ତାର କ୍ଲିପ୍ ଖୋଲିଯାଇଛି, ଛୋଟିଆ ମୋଟିଆ ଜିନିଷ ଯେଉଁଟାକି ଆପଣ ନିଜେ କରିପାରିବେ, ଆମେ ଆପଣଙ୍କୁ ଆସିଷ୍ଟ କରିଦେବୁ ଭିଡ଼ିଓ କଲ୍ରେ, ଆପଣ ନିଜେ ବି ସବୁ କିଛି କରିପାରିବେ।
ଆଉ ଗୋଟେ କଥା, ଆପଣ ଯେଉଁ ବି ମଡ଼େଲ ନିଅନ୍ତୁ, ତା ଦେହରେ ଆଗରେ ହେଡ଼ଲାଇଟ୍ ମିଳିବ, ପଛରେ ବ୍ୟାକ୍ ଲାଇଟ୍ ବି ଅଛି। ଯେହେତୁ ବ୍ୟାଟେରୀ ରହୁଛି, ବର୍ଷା ଦିନେ କିଛି ପ୍ରୋବ୍ଲେମ୍ ହେବ ଯଦି ପାଣି ଫାଣି ପଶିଗଲା?
ନାଇଁ, ବର୍ଷା ନାଇଁ।
କିଛି ପ୍ରୋବ୍ଲେମ୍?
ନାଇଁ।
ଆସିକି ଦେଖନ୍ତୁ। ଆଉ ଆସନ୍ତୁ ଦେଖିଥିବା ସେ ଛୋଟ ସାଇକେଲ ପ୍ରାଇସିଂଟା କେତେ ଥିଲା। ଏଇଟା ଭାଇ, ଏଇ ମଡ଼େଲଟା କ'ଣ ଥିଲା ମଡ଼େଲ ନା?
ମଡ଼େଲ ନାଁ ହେଉଛି ଆଇସ୍।
ଆଇସ୍।
ଆଜ୍ଞା।
ଆଇସ୍ ଭଳିଆ ବି ହେଇଛି।
ଆଜ୍ଞା।
ତରଳିବନି ତ ଖରାରେ?
ନାଇଁ।
ଆଉ ଏଇଟା ଭାଇ ରେଟ୍ କେତେ ଅଛି?
ଏଇଟା ଅଛି 28,000, 28,500।
ଆର ଭାଇ ଲୋକ କେମିତି କ'ଣ ପସନ୍ଦ କରୁଛନ୍ତି ସାଇକେଲଟାକୁ?
ଇଏ ଅଛି ଆମର ସାଇକେଲ ହେଉଛି 24, 14 ଇଞ୍ଚ ଟାୟାର ଦେଇଛି। ଆଉ ଆପଣ ଆଡ଼ଜଷ୍ଟେବୁଲ୍ ସିଟ୍ ଦେଇଛି। ଆପଣ ଚାହିଁଲେ ସିଟ୍କୁ ବି ବଢ଼େଇ ପାରିବେ। ଆପଣ ଲୋକାଲ୍ କମ୍ୟୁଟେସନ୍ ପାଇଁ ବହୁତ ବଢ଼ିଆ।
କେତେ ଏଥିରୁ ଭାଇ କେତେଟା ଖଣ୍ଡେ ଯାଇଛି?
light ଅଛି। ଇଏ ପାଖାପାଖି ଗଲାଣି 12ଟା ଖଣ୍ଡେ।
ଏଇଟା ବହୁତ ମାନେ ଭଲ ବି ଲାଗୁଛି।
ଆମର ଯେଉଁମାନେ ଯେଉଁମାନେ ଓଲ୍ଡ ଏଜ୍, ଯେଉଁମାନଙ୍କର ବୟସ ହେଇଗଲାଣି, ସେମାନେ ଆଉ ସ୍କୁଟର ଆଉ ଇଏ ପସନ୍ଦ କରୁନାହାନ୍ତି, ପେଟ୍ରୋଲ ଗାଡ଼ି, ସେମାନେ ଏଇଟାକୁ ବେଶୀ ନେଉଛନ୍ତି।
ଆଉ ଷ୍ଟଣ୍ଟ ମୁଭ୍ ବି କରିପାରିବେ, ଛୋଟ ଛୋଟ ଷ୍ଟଣ୍ଟ ଯଦି ଆପଣ ଶିଖିଛନ୍ତି। ଆଉ ଇଏ କେତେ କିଲୋମିଟର ଯିବ? ଇଏ ବି ସେତିକି କିଲୋମିଟର?
ନା। ଇଏ ଯିବ, 8 ଆମ୍ପିୟର ବ୍ୟାଟେରୀ ମାନେ 30K kilometre ଯିବ।
30 କିଲୋମିଟର ଖାଲି ମୋଡ଼ିଲେ। ଆଉ ପେଡାଲ ଆସିଷ୍ଟରେ?
ପେଡାଲ ଆସିଷ୍ଟରେ ଆଉ 5 କିଲୋମିଟର ଖଣ୍ଡେ ଅଧିକା ଯିବ ଆଉ।
ଆଉ ଏଥିରେ ଆମର ଦେଇ ଆଗରେ ବି ଡିସ୍କ ବ୍ରେକ୍ ଦେଇଦେଇଛି।
ଆଜ୍ଞା।
ପଛରେ ବି ଡିସ୍କ ବ୍ରେକ୍ ଦେଇଛି। ଏତେ ଛୋଟ ସାଇକେଲରେ ବି ଆପଣ ଦେଖନ୍ତୁ, ଡିସ୍କ ବ୍ରେକ୍ ବି ଦେଇଦେଇଛି। ଆଉ ଯଦି ଆପଣ ଛୋଟ ପିଲା ଅଛନ୍ତି, ମାନେ ଷ୍ଟାର୍ଟିଂ କରିବା ପାଇଁ ଚାହୁଁଛନ୍ତି, ଏଇ ସାଇକେଲ ବି ନେଇକି ୟାର ରେଟ୍ କେତେ ଅଛି ଭାଇ?
ୟା ରେଟ୍ ଅଛି 28,500।
28,500। ଆଥିରେ ବି ଲାଇଟ୍ ଅଛି?
ଆଜ୍ଞା।
ଇଏ ବି ଫାଇନାନ୍ସ ହେଇଯିବ। ଆଉ ଆମର ୟାର ୱାରେଣ୍ଟି କେତେ ଅଛି? ସେଇ ବର୍ଷେ?
ସେ ବର୍ଷେ ଷ୍ଟାଣ୍ଡାର୍ଡ଼ ୱାରେଣ୍ଟି, 2 ବର୍ଷ ଏକ୍ସଟେଣ୍ଡେଡ଼ ୱାରେଣ୍ଟି।
କେବଳ ଆରି ଅର୍ବାନରେ ଆମର କହିବେ 5 ବର୍ଷ ଯାଇ କରିବ ଏକ୍ସଟେଣ୍ଡ।
ଆଜ୍ଞା।
ସାଇକେଲ ସବୁ ଦେଖିଦେଲା, ସାଇକେଲର ଭିଜୁଆଲ ବି କିଛି ଦେଖିବା ପାଇଁ ଚାହିଁବୁ ଅନ୍ the road, road ଉପରେ କେମିତି ଗଡ଼ୁଛି। ତା ପୂର୍ବରୁ ଆଉ ଥରେ ଲୋକେସନଟା ପଚାରିବାକୁ ଚାହିଁବି ଅରବିନ୍ଦ ଭାଇ। ଅରବିନ୍ଦ ଭାଇ, ବାଟଟା ଟିକେ କହିଦିଅନ୍ତୁ।
ଆପଣ ରସୁଲଗଡ଼ରୁ ସିଧା ଆସିବେ, 2 କିଲୋମିଟର ଦୂର, ଆମର ରିଲାଏନ୍ସ ଫ୍ରେଶ୍ ପାଖରେ ଆମର ସୋରୁମ୍, ବମିଖାଲ ରିଲାଏନ୍ସ ଫ୍ରେଶ୍।
ଆଉ ଆପଣଙ୍କୁ ପାଞ୍ଚଟା ମଡ଼େଲରେ ମିଳିଯିବ। କେତେଟା କଲର୍ ଅଛି ପର୍ ସାଇକେଲରେ? ପାଞ୍ଚଟା କଲର୍?
ପାଞ୍ଚଟା କଲର୍।
ମାନେ 25 ପ୍ରକାର ଭ୍ୟାରିଆଣ୍ଟ ଆପଣ ମିଳିଯିବ, ଯେମିତିଆ ନେଇକି ଯାଇପାରିବେ। ଲେଡ଼ିଜ୍ ମାନଙ୍କ ପାଇଁ ଅଛି, ଛୋଟ ଛୁଆଙ୍କ ପାଇଁ ଅଛି, ଆମର କହିବା ସିନିୟର ସିଟିଜେନ୍ ତାଙ୍କ ପାଇଁ ବି ଅଛି, କଲେଜ ଗୋଇଂ ପିଲା ପାଇଁ ବି ଅଛି। ସବୁ କାଟାଗୋରୀର ଲୋକମାନଙ୍କୁ ପସନ୍ଦ ଆସିବ। କିନ୍ତୁ ସୋରୁମ୍ ଟିକେ ଆସିକି ଆପଣ ଚଏସ୍ କରନ୍ତୁ। ହୁଏତ ଆପଣ ଏଇଟା କିଣିବାକୁ ଯାଉଥିବେ, ଏଇଟା ବି କିଣିଦେଇ ପାରନ୍ତି। ସେଥିପାଇଁ ଆପଣ ଚଲାନ୍ତୁ ଆଉ
ନାଇଁ, ଆପଣଙ୍କର ୟୁଜ୍ ଅନୁସାରେ ଆପଣ ନିଜେ ଆସି ଚେକ୍ କରି ନିଅନ୍ତୁ, କେଉଁ ମଡ଼େଲ୍ ଦରକାର, କେଉଁ ମଡ଼େଲ୍ ଆପଣଙ୍କୁ ମାନେ ସୁଟ୍ କରୁଛି ଆଉ କଲର୍ ବି ସୁଟ୍ କରୁଛି, ସେଇ ଅନୁସାରେ ଆପଣ ନେବେ।
ସବୁଠୁ ଟପ୍ ମଡ଼େଲ୍ ଆମର ଏଠି ସାମ୍ନାରେ ଥୁଆ ହେଇଛି, ଯେଉଁଟାକି ଅର୍ବାନ୍ ରହୁଛି। ଆଉ ଲୋୟର ଆପଣ ଏଠୁ ଷ୍ଟାର୍ଟ କରିକି ନେଇ ଯାଇପାରିବେ, ଏଠୁ ବି ଷ୍ଟାର୍ଟ କରି ନେଇ ଯାଇପାରିବେ। 2 ବର୍ଷ ପାଇଁ ଜିରୋ ଡାଉନ୍ ପେମେଣ୍ଟ, ଯଦି ପ୍ରୋଫାଇଲ୍ ଭଲ ଥିବ ଫାଇନାନ୍ସ ବି ହେଇଯିବ। ଆଉ ଆଗକୁ ଭାଇ କେଉଁ କେଉଁ ମଡ଼େଲ୍ ଆସିବାର ଅଛି ସବୁ?
ଆଗକୁ ଗୋଟେ ସ୍କୁଟର ମଡ଼େଲ୍ ଆସିବାର ଅଛି, କିନ୍ତୁ ସେ ଟିକେ ଟାଇମ୍ ଲାଗିବ। ହାଇ ସ୍ପିଡ଼ ଯେଉଁଟା 60 କିଲୋମିଟର, 70 କିଲୋମିଟର ସ୍ପିଡ଼ରେ ଯିବ, ସେଇଟା ଆସିଯିବ ବୋଧେ ଏଇ ଜୁଲାଇ ଆଡ଼କୁ ଆସିବ।
ଆଉ ଲୋକାଲ ଲୋକ ଯଦି ଡେଲିଭରି ନେବାକୁ ଚାହିଁବେ, କିଛି ଚାର୍ଜେସ୍ ପଡ଼ିବ?
ନାଇଁ, ଲୋକାଲରେ ଆମେ ତ 15 କିଲୋମିଟର ଭିତରେ କିଛି ଡେଲିଭରି ଚାର୍ଜେସ୍ ନେଉନୁ। ସିଟି ଉପରେ ସିଟି ଉପରେ କିଛି ଡେଲିଭରି ଚାର୍ଜେସ୍ ନାହିଁ।
ପହଞ୍ଚିବ ଘରେ?
ଆଉ ଆପଣଙ୍କର ଇଣ୍ଟରେଷ୍ଟରେ ଆପଣ ଯାହା ଖର୍ଚ୍ଚ ଦେବେ ଆଉ।
15 କିଲୋମିଟର ଭିତରେ ଚାର୍ଜେସ୍ ନାହିଁ?
ନାଇଁ।
ତ ଆପଣ ଖୁସିରେ ଯାହା ସେ ଡେଲିଭରି ଯିଏ ଯାଇ କରିବେ, ଆପଣ ତାଙ୍କୁ ଖୁସିରେ କିଛି ଦେଇପାରିବେ।
ଆଜ୍ଞା।
ଲୋକେସନ୍ ଜାଣିଲେ ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଦେଇଛି। ଆପଣ ୱାର୍କିଂ ଟାଇମ୍ରେ ଫୋନ୍ କରିକି ଆସିକି ପହଞ୍ଚିପାରିବେ। ରବିବାର ଖୋଲା ରହୁଛି?
ଆମର ଏଭ୍ରି ଟାଇମ୍ ଖୋଲା।
କେତେଟାରୁ କେତେଟା ଖୋଲା ରହୁଛି?
ସକାଳ 9ରୁ ରାତି 9।
ଆଉ ଆପଣଙ୍କଠୁ ଗୋଟେ ଜିନିଷ ଆଶା କରିବୁ ଯେ ଯେଉଁ ଲୋକଙ୍କର ସର୍ଭିସଟା ଆଉ ପୁରା ଲୋକଙ୍କୁ ସର୍ଭିସଟା ଫାଷ୍ଟ ମିଳିବା ଦରକାର।
ଆମେ ସର୍ଭିସରେ ଅପଡ଼େଟ୍ ଅଛୁ, କିଛି ଅସୁବିଧା ନାହିଁ। ଯାହାର ବି ୱାରେଣ୍ଟି କ୍ଲେମ୍, ସେ ବି ବରାବର ୱାରେଣ୍ଟି କ୍ଲେମ୍। ଆମର କୌଣସି ଡିସାଟିସ୍ଫାଏଡ଼୍ କଷ୍ଟମର ନାହାନ୍ତି। ଆଜି ଡେଟ୍ରେ ମୋର ବର୍ଷେ ସୋରୁମ୍ ହେଇଗଲାଣି, ଫେବୃଆରୀରୁ ଫେବୃଆରୀ ବର୍ଷେ, ଇଏ ଏଇ ମାସେ ହେଇଗଲାଣି। ମୋର 300 ପାଖାପାଖି କଷ୍ଟମର, ସାଟିସ୍ଫାଏଡ଼୍ କଷ୍ଟମର ଅଛନ୍ତି ମୋ
ପ୍ରିଭିୟସ୍ ମନ୍ଥରେ କେତେଟା କ'ଣ ସାଇକେଲ ଯାଇଥିଲା ତଥାପି?
ପାଖରେ।
ପ୍ରିଭିୟସ୍ ମନ୍ଥରେ?
ପ୍ରିଭିୟସ୍ ମନ୍ଥରେ ବୋଧେ 22ଟା ଖଣ୍ଡେ ଯାଇଥିଲା।
ପ୍ରିଭିୟସ୍ ମନ୍ଥରେ ଅର୍ବାନ୍ ଆସିଥିଲା ନା ଆସିନଥିଲା?
ନାଇଁ, ଅର୍ବାନ୍ ଆସିଥିଲା, ଓନ୍ଲି ସାତଟା ଆସିଥିଲା।
ଆଚ୍ଛା, ସିଏ ବି ସାଙ୍ଗେ ସାଙ୍ଗେ ପଳେଇଲା?
ହଁ, ସେ ସାଙ୍ଗେ ସାଙ୍ଗେ ପଳେଇଲା।
ସେ ବହୁତ demand ରହୁଛି। ଏଇ model ଟା ବେଶୀ demand।
3 ଦିନ ଭିତରେ ପଳେଇଲା ଆଜ୍ଞା।
ଆସିକି ନେଇକି ଯାଇପାରିବେ। ଲୋକେସନ୍ କଲେ ସ୍କ୍ରିନ୍। ଆମ ସାର୍ ବର୍ତ୍ତମାନ ଜଣେ ସାର୍ ଅଛନ୍ତି, ଗତକାଲି ହିଁ ମୋଟୋ ଭୋଲ୍ଟରୁ ଗୋଟେ ଇଲେକ୍ଟ୍ରିକ୍ ସାଇକେଲ ନେଇକି ଯାଇଛନ୍ତି। କିଣିବା ଏକ୍ସପିରିଏନ୍ସ କ'ଣ ରହିଲା ପଚାରେ। ୟୁଜର୍ ରିଭ୍ୟୁ ତ ଗୋଟେ ଦିନ ସେ ଜାଣେ, ମାନେ ୟୁଜର୍ ରିଭ୍ୟୁ ଗୋଟେ ଦିନ ମାତ୍ର ହେଇଛି। ଆଗକୁ ଯଦି ସମ୍ଭବ ହେଲା, ସାର୍ 2-4 ମାସ ପରେ ବି ସର୍ଭିସ୍ କଥା ପଚାରିବେ। ସାର୍ ନମସ୍କାର, ଆପଣଙ୍କ ନାଁଟା କ'ଣ?
ମୋ ନାଁ ବଟକୃଷ୍ଣ ନାୟକ।
ଆପଣ ସାର୍ କେଉଁଠୁ ଆସିଥିଲେ?
ମୁଁ ଝାରପଡ଼ାରେ। ଆଗରୁ ତ କେବେ ଚଲେଇ ନଥିଲି, ଏଇଟା ପ୍ରଥମ ଚଲାଉଛି। ଭଲ ଲାଗୁଛି, କିଛି ଖରାପ ନାହିଁ।
ଭଲ। ଆଉ ଆମର କହିବା ସାଇକେଲ ପ୍ରାଇସିଂ କହିବା ନର୍ମାଲ ସାଇକେଲ ପ୍ରାଇସିଂଠୁ ଟିକେ ଅଧିକ। ଅଧିକ ମିନ୍ସ ଯାହା ବି ବ୍ୟାଟେରୀ ଯେହେତୁ ରହୁଛି, ବହୁତ ଜିନିଷ, ଲାଇଟ୍ଠୁ ନେଇକି ସବୁ ଜିନିଷ ରହୁଛି, ଅଧିକ ରହିବ। ଆଉ ଗୋଟେ କଥା କହିଦିଅନ୍ତୁ, ଆପଣ ଯେଉଁ ଆସିକି ଚଲେଇଲେ, କେମିତି ଲାଗିଲା ଆପଣଙ୍କୁ ସାଇକେଲଟା?
ଭଲ ଲାଗିଲା।
ଭଲ ଲାଗିଲା?
ହଁ।
ବ୍ୟାଟେରୀରେ ଚଲାଉଥିଲେ ନା ଖାଲି ପେଡାଲ ମାରିକି ଚଲାଉଥିଲେ?
ପେଡାଲ ଆସିଷ୍ଟ, ପେଡାଲ ଆସିଷ୍ଟରେ ଚଲାଉଥିଲି, ବ୍ୟାଟେରୀ ବି ଚଲେଇଥିଲି, ସବୁ ପ୍ରକାର ଟେଷ୍ଟ କରିଥିଲି ମୁଁ।
ଏଇଟା ଆପଣ ନିଜ ପାଇଁ ନା କାହା ପାଇଁ ଆପଣ ନେଉଛନ୍ତି?
ମୁଁ ନିଜ ପାଇଁ।
ନିଜ ପାଇଁ। ଆଉ ଆପଣ କ'ଣ କରନ୍ତି ସାର୍?
ମୁଁ ରିଟାୟାର୍ଡ଼।
ରିଟାୟାର୍ଡ଼ ଟିଚର?
ହଁ, ଟିଚର ଥିଲି।
ଟିଚର ଥିଲେ?
ହଁ।
ଆଉ ଗୋଟେ କଥା କୁହନ୍ତୁ, ଏଇ ସାଇକେଲଟା କେତେ ଫାଇଦା ରହିବ ଯେଉଁ ଲୋକମାନେ ଆସିକି ନେବେ, ଆଉ ଆପଣଙ୍କୁ ବର୍ତ୍ତମାନ ଯେଉଁମାନେ ଦେଖୁଛନ୍ତି ତାଙ୍କ ପାଇଁ କେତେ ଫାଇଦା ରହିବ?
ଆଜିକାଲି ତ ଏ ଟ୍ରେଣ୍ଡ ବଢ଼ୁଛି ଧୀରେ ଧୀରେ, ଲୋକ ସାଇକେଲିଂ ଇଏ କରୁଛନ୍ତି। ଯିଏ ଟିକେ ମାନେ ହାଲକା ସାଇକେଲ ଚଲେଇବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଇଲେକ୍ଟ୍ରିକ୍ ସାଇକେଲ ଠିକ୍।
ଆଉ ଆପଣଙ୍କୁ କେତେ ଟଙ୍କା ପଡ଼ିଲା ସାର୍ ଏଇଟା?
ଏଇଟା 35,000।
30,000?
35, 35।
35 ପଡ଼ିଲା। ଆଉ ଆମର କହିବା ଯେଉଁ ମୋଟୋ ଭୋଲ୍ଟର ଯେଉଁ ସୋରୁମ୍, ଆମର ଯେଉଁ ଆସିକି ସାଇକେଲ ଦେଖେଇବା ହଉ, ଆପଣଙ୍କୁ ଚଲେଇବା ପାଇଁ ଦେବା ପାଇଁ ହଉ, ଯେଉଁ ୱାରେଣ୍ଟି କଥା ହଉ, ସବୁ ଜିନିଷ ପଚାରିକି ବୁଝିଲେ, ସବୁ ଜିନିଷ ବୁଝେଇଥିଲେ ଆପଣଙ୍କୁ?
ହଁ।
ସୋରୁମ୍ରେ ସବୁ ଜିନିଷ ବୁଝେଇଥିଲେ। ଆଉ ଆପଣ ଫାଇନାନ୍ସ ନେଲେ ନା ସାର୍ କ୍ୟାସ୍ ନେଲେ?
ନା, କ୍ୟାସ୍ ନେଲି।
କ୍ୟାସ୍ ନେଲେ।
ହଁ।
ଆଉ ଆପଣ ଗୋଟେ କଥା ହେଉଛି, ଆପଣ ଯଦି ସାଇକେଲ ଚଲାଉଛନ୍ତି ଆଉ ଦୂର ବାଟକୁ ନେବା ପାଇଁ ଆଉ ଗୋଟେ ଫନ୍ ଡ୍ରାଇଭିଂ ଦରକାର, ମାନେ ଫନ୍ ରାଇଡ଼୍ ଦରକାର ଆପଣଙ୍କୁ, ଏଇ ସାଇକେଲ ଉପରକୁ ଯାଇପାରିବେ। ଯେତେବେଳେ ଆପଣ ବଳ ବି ସରି ଆସୁଥିବ, ବ୍ୟାଟେରୀରୁ ଚଲେଇବେ।
ଚଲେଇବି।
ଆଉ ନ
ମୋର ଖାଲି ସାଇକେଲଟେ ବି ଅଛି। ମୁଁ ସେଇଟା ଚଲାଏ। ମୋର ଅଛି ଡାଇବେଟିସ୍, ବେଳେବେଳେ କ'ଣ ହେଉଛି ନା ଇନ୍ସୁଲିନ୍ ନିଏ, ବେଳେବେଳେ ରାସ୍ତା ମଝିରେ କି ମୋତେ ମାନେ ହାଇପୋଗ୍ଲିସେମିଆ ହେଇଯାଏ। ତେଣୁ ମୁଁ ସେଥିରୁ ବଞ୍ଚିବା ପାଇଁ ଏଇ ସାଇକେଲଟା ମୋତେ ସୁବିଧା ମୁଁ ଭାବିଲି, ନେଇଛି।
ଆଉ ଯେତେବେଳେ ବ୍ୟାଟେରୀ ସରିଯିବ ପେଡ଼ାଲ ମାରିବେ, ଆଉ ବ୍ୟାଟେରୀ ଥିବା ଯାକେ ନାଇଁ କି?
ନାଇଁ, ଏମିତି ମୁଁ ଚଲାଉଛି, ବେଶୀ ଦୂର ଯିବାର ତ ନାହିଁ।
ପାଖାପାଖି 5-10 କିଲୋମିଟର ଭିତରେ।
ହଁ।
ଆଉ
ଯେଉଁଠି ଥକି ପଡ଼ିବି ସେ ଜାଗାରୁ ମୋର ପେଡ଼ାଲ ଆସିଷ୍ଟରେ ବ୍ୟାଟେରୀ ଚଲେଇବି।
କେଉଁ ମଡ଼େଲ ଥିଲା ସାର୍ ଏଇଟା ଆପଣଙ୍କର?
ଏଇଟା କିଭୋ 24।
କିଭୋ 24 ଥିଲା। ଆଉ ସାର୍ଙ୍କୁ ମାନେ ସାଇକେଲଟା ବି ଯେହେତୁ ଗୋଟେ ଦିନ ନେଇଛନ୍ତି, ଆଗକୁ ସେ ଏକ୍ସପିରିଏନ୍ସ କଲେ ବି ତାଙ୍କଠୁ ପଚାରି ବୁଝିବେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବା ଯେମିତି ନ ଭୁଲନ୍ତୁ। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ନମ୍ବର ଦେଇଛି। ଆଗକୁ କେମିତି ଇଲେକ୍ଟ୍ରିକ୍ ସାଇକେଲ ହଉ, ଆପଣଙ୍କ ନୂଆ ନୂଆ ମଡ଼େଲ ଭିଡ଼ିଓ ଦେଖିବା ପାଇଁ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି କୌଣସି ମନରେ ଡାଉଟ୍ ରହୁଛି, ସ୍କ୍ରିନ୍ରେ ଆମ ନମ୍ବର ଆସି ଚ୍ୟାନେଲ୍ ଆମ ସାଙ୍ଗେ କଥା ହେବେ। ସେ ପର୍ଯ୍ୟନ୍ତ ଅରବିନ୍ଦ ଭାଇଙ୍କର ନୂଆ ମୋଟର ଭୋଲ୍ଟ ସୋରୁମ୍ରୁ ଆମେ ରହିଲୁ। ନମସ୍କାର।
ନମସ୍କାର।